ଅଲେଖ ଧର୍ମାବଲମ୍ବୀମାନଙ୍କର ନୂଆଖାଇ ଉତ୍ସବ ଅନୁଷ୍ଠିତ। ଆଜି ସକାଳୁ ଆନନ୍ଦପୁର ବ୍ଲକ ବେଲବାହାଳି ପୁରାଣିଆ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ଆଶ୍ରମରେ ତିନୋଟି ଜିଲ୍ଲାର କେନ୍ଦୁଝର, ଯାଜପୁର, ଭଦ୍ରକରୁ ଶତାଧିକ ଭକ୍ତ ଯୋଗଦେଇ ନବାନ୍ନ ଖାଇ ନୂଆଖାଇ ଉତ୍ସବ ବହୁ ଆଡମ୍ବର ସହକାରେ ପାଳନ କରିଛନ୍ତି। ଏହି ମହିମା ଧର୍ମାବଲମ୍ବୀ ନୂଆଖାଇ ଉତ୍ସବରେ ସାଧୁବାବା ଅନ୍ତର୍ଯାମୀ ଦାସ, ବାବା ମୋହନ ଦାସ, ବାବା ସ୍ୱାଧୀନ ଦାସ, ବାବା ରାଜେନ୍ଦ୍ର ବୈରାଗୀ, ବାବା ପ୍ରେମାନନ୍ଦ ବୈରାଗୀ ଯୋଗଦେଇ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନଙ୍କ ସହ ମିଶି ଆଜି ନୂଆଖାଇ ମହୋତ୍ସବ ପାଳନ କରି ଏହାର ମାହାତ୍ମ୍ୟ ବିଷୟରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଭକ୍ତ ଯୋଗଦେଇ ନବାନ୍ନ ଖାଇଛନ୍ତି। ଆଶ୍ରମର ଭକ୍ତମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଇଏ ହେଉଛି ଆମର ଆନନ୍ଦପୁର ବେଲବାହାଳିର ପୁଟା ଆଶ୍ରମ। ଇଏ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଜାଗାରେ ଆମର ସିଦ୍ଧ ସାଧୁମାନେ ଏ ଜାଗାରେ ପରିଭ୍ରମଣ କରୁଥିଲେ, ଏ ଜାଗାରେ ଆଶ୍ରମ ସ୍ଥାପନ କରିଥିଲେ। ଏ ଜାଗାରେ ପ୍ରତିବର୍ଷ ଆମର ଏଇ ସମୟରେ ଏଠି ମହାପ୍ରଭୁଙ୍କୁ ନୂଆ ଅନ୍ନ ଅର୍ପଣ କରିକିରି ଏ ଅଞ୍ଚଳବାସୀ, ଅଞ୍ଚଳର ଯେତେ ଜଗତ ଭକ୍ତଙ୍କୁ ସମସ୍ତଙ୍କୁ ନେଇକି ଏକାଠି ଏ ନବାନ୍ନ ମହାପ୍ରଭୁଙ୍କୁ ଉତ୍ସର୍ଗ କରି ସମସ୍ତେ ନୂଆ ଅନ୍ନ ପାଆନ୍ତି। ଆମର ମହିମା ଗାଦିର ସନ୍ଥ ମହୋଦୟମାନେ ବିରାଜମାନ କରନ୍ତି। ଏ ଅଞ୍ଚଳର ସମସ୍ତ ଜଗତ ଭଗତ ପିତାମାତାଙ୍କୁ ନେଇକି ଇଏ ଗୋଟେ ମହୋତ୍ସବ, ଜଗତର ମଙ୍ଗଳ କାମନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତର ମଙ୍ଗଳ କାମନା କରିବା। ଆମ ଏଠି ପୂର୍ବ ଦିନ ସନ୍ଧ୍ୟା ଆଳତୀ, ଅଖଣ୍ଡବତୀ ହୁଏ, ଆମର ଆଠ ଭଜନ ଆଉ ଭଜନ କୀର୍ତ୍ତନ ହୁଏ ଏବଂ ତା ପରଦିନ ପର ଦିବସ ବ୍ରାହ୍ମ ମୁହୂର୍ତ୍ତରେ ଆମର ନୂଆ ଅନ୍ନରେ ପ୍ରସ୍ତୁତ ଚୁଡ଼ା, ଗୁଡ଼, ନଡ଼ିଆ, କ୍ଷୀର, ଦହି, ଛେନା, ମହୁ, ବିଭିନ୍ନ ପ୍ରକାର ଫଳ ଏସବୁ ଦେଇକି ଗୋଟେ ନୂଆ ଅନ୍ନ ପ୍ରସ୍ତୁତ କରାଯାଏ ମାଟି ହାଣ୍ଡିରେ। ତାକୁ ମହାପ୍ରଭୁଙ୍କୁ ଅର୍ପଣ କଲା ପରେ ଆମର ବାବା ମହାଦେବମାନେ ସାଧୁ ସନ୍ଥ ଜଗତ ଭକ୍ତଙ୍କୁ ନେଇକି ଏକାଠି ବସି ଏକା ସମୟରେ ଆମେ ସେ ଅନ୍ନକୁ ଆମେ ଗ୍ରହଣ କରୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।